ଡିସେମ୍ବର 11ରୁ ଆରମ୍ଭ ହେବ ପାର୍ଲାମେଣ୍ଟର ଶୀତକାଳୀନ ଅଧିବେଶନ। ଏଥିପାଇଁ ଆଜି ନବୀନ ନିବାସରେ ବସିଛି ବିଜେଡି ସଂସଦୀୟ ଦଳ ବୈଠକ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଛି ଏହି ବୈଠକ। ବିଜେଡି କେଉଁ ପ୍ରସଙ୍ଗ ଲୋକସଭା ଓ ରାଜ୍ୟସଭାରେ ଉପସ୍ଥାପନ କରିବ, ସେ ନେଇ ବିସ୍ତୃତ ଆଲୋଚନା ଚାଲିଛି। ପାର୍ଲାମେଣ୍ଟ ଓ ରାଜ୍ୟ ବିଧାନସଭାଗୁଡ଼ିକରେ ମହିଳାଙ୍କ ପାଇଁ 33% ସ୍ଥାନ ସଂରକ୍ଷଣ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ୟମ ଆରମ୍ଭ କରିଛନ୍ତି। ଏନେଇ ଓଡ଼ିଶା ବିଧାନସଭାରେ ସଂକଳ୍ପ ପାରିତ ହୋଇଥିଲା। ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଚିଠି ମଧ୍ୟ ଲେଖିଥିଲେ। ତେଣୁ ଏହି ପ୍ରସଙ୍ଗକୁ ସଂସଦରେ ଦଳ ପକ୍ଷରୁ ଦୃଢ଼ ଭାବେ ଉପସ୍ଥାପନ କରାଯିବା ଉପରେ ଗୁରୁତ୍ୱ ଦିଆଯିବ। ସେହିପରି ପୋଲାଭରମ, ମହାନଦୀ, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଆଦି ପ୍ରସଙ୍ଗରେ ମଧ୍ୟ ଆଲୋଚନାର କାର୍ଯ୍ୟକ୍ରମ ରହିଛି। ବୈଠକରେ ସାଂସଦ ରାମଚନ୍ଦ୍ର ହାଁସଦାଙ୍କ ସହିତ ଅନ୍ୟ ସମସ୍ତେ ଉପସ୍ଥିତ ଅଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ନବୀନ ନିବାସରୁ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର ରହିଛନ୍ତି। ଲକ୍ଷ୍ମୀଧର, ବୈଠକ ଆରମ୍ଭ ହୋଇସାରିଛି, କ'ଣ ସବୁ ଆଲୋଚନା ଚାଲିଛି ବର୍ତ୍ତମାନ?
ଦେଖନ୍ତୁ, ବୈଠକ ଶେଷ ହୋଇଛି ସାଂସଦମାନଙ୍କର। ଖୁବ୍ ଶୀଘ୍ର ପ୍ରତାପ ଦେବ ସମ୍ପର୍କ ସୂଚନା ଦେବେ। ସିଧାସଳଖ ଭିଜୁଆଲ ଦେଖାଉଛି ଯେ ବୈଠକ ଶେଷ ହୋଇଛି, ପ୍ରତାପ ଦେବ ସମ୍ପର୍କ ସୂଚନା ଦେବେ। ଆମେ ସିଧାସଳଖ ପ୍ରତିକ୍ରିୟା ନେବା ପ୍ରତାପ ଦେବଙ୍କର ଯେ କ'ଣ କ'ଣ କରାଯାଇଛି, କ'ଣ କ'ଣ ରହିବ।
ଟିକେ ଛାଡ଼ିକି ରଖିବ କି ଭାଇ? ଟିକେ ଛାଡ଼ିକି। ହଁ ଏ ଭାଇ, ଟିକେ ରହିଯା, ସିଏମ୍ ପଳାନ୍ତୁ, ଟିକେ ରହିଯା, ସିଏମ୍ ପଳାନ୍ତୁ।
ଦେଖନ୍ତୁ, ଯେହେତୁ ସିଏମ୍ ବର୍ତ୍ତମାନ ବାହାରିବେ ତାଙ୍କର ବିଭିନ୍ନ କାର୍ଯ୍ୟକ୍ରମ, ସେଥିପାଇଁ କିଛି ସମୟ ପରେ କହିବେ। ଯାହା ସୂଚନା ରହିଛି ଯେ ସିଧାସଳଖ ଭାବେ ଯେଉଁ ମହିଳା ସଂରକ୍ଷଣ ନେଇ ପ୍ରସ୍ତାବ ରହିଛି ଯେ ସିଧାସଳଖ ଭାବେ ସମସ୍ତ ମୁଖ୍ୟମନ୍ତ୍ରୀ ସହଯୋଗ ଲୋଡ଼ାଯାଇଛି, ସେ ପ୍ରସଙ୍ଗରେ ଆଲୋଚନା ହେବ। ତା ସହିତ ସ୍ୱତନ୍ତ୍ର ରାଜ୍ୟ ପାଇଁ ଦାବି ବାରମ୍ବାର ଦାବି କରାଯାଇଛି। ବିଜେଡି ତାର ପଦଯାତ୍ରା ବେଳେ ମଧ୍ୟ ଏ ପ୍ରସଙ୍ଗ ଉଠାଇଛି ବାରମ୍ବାର। ତ ନିଶ୍ଚିତ ଭାବରେ କିଭଳି ଭାବରେ ଏ ପ୍ରସଙ୍ଗ ସବୁ ଆଲୋଚନା ହେବ ଏବଂ ତା ସହିତ କେଉଁ କେଉଁ ଫୋରମରେ, ପ୍ରପର ଫୋରମରେ କିଭଳି ଭାବେ ପ୍ରସଙ୍ଗ ଉଠାଯାଇପାରିବ, ସେ ପ୍ରସଙ୍ଗର ଆଲୋଚନା ହେଇଛି। କାରଣ ବାରମ୍ବାର ପଦଯାତ୍ରା ସମୟରେ ମଧ୍ୟ ଏ ପ୍ରସଙ୍ଗ ଉଠାଇଛନ୍ତି ମୁଖ୍ୟମନ୍ତ୍ରୀ। ତେଣୁ ଯେହେତୁ ସଂସଦର ଶୀତକାଳୀନ ଅଧିବେଶନ ଆରମ୍ଭ ହେଉଛି 11 ତାରିଖରୁ, ତ ନିଶ୍ଚିତ ଭାବେ କିଭଳି ଭାବେ ଏସବୁ ପ୍ରସଙ୍ଗକୁ ନେଇକି କେନ୍ଦ୍ର ସରକାରଙ୍କ ଚାପ ବଢ଼ାଯାଇପାରିବ, ତା ସହିତ କିଭଳି ଭାବେ ରାଜନୈତିକ ଦୃଷ୍ଟିକୋଣରୁ ବିଜେଡି ଫାଇଦା ନେଇପାରିବ, ସେ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହେବ। ଏହା ସହିତ ସିଧାସଳଖ ଭାବେ ଆମେ ପ୍ରତିକ୍ରିୟା ରଖିବେ ପ୍ରତାପ ଦେବ। ସିଧାସଳଖ ଭାବେ ଆଲୋଚନା କରିବା। ସାର୍, ସାର୍, କ'ଣ ନିଷ୍ପତ୍ତି ଆଲୋଚନା ହେଲା, ସଂସଦ ବୈଠକ ଶେଷ ହେଲା, କିଭଳି ଭାବେ କୋଉ କୋଉ ପ୍ରସଙ୍ଗ ବିଶେଷ କରି ବିଜେଡି ପକ୍ଷରୁ ଉଠାଯିବ?
ବିଜୁ ଜନତା ଦଳ ତରଫରୁ ଆଜି ନବୀନ ନିବାସଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଉଭୟ ରାଜ୍ୟସଭା ଏବଂ ଲୋକସଭା ସାଂସଦ ଦଳର ବୈଠକ ହୋଇଥିଲା। ଏମ୍ପି ମାନେ ସମସ୍ତେ ଆଜି ଉପସ୍ଥିତ ଥିଲେ ଏବଂ ସମସ୍ତଙ୍କ ଉପସ୍ଥିତିରେ ଯେଉଁ ଶୀତକାଳୀନ ଅଧିବେଶନ ବର୍ତ୍ତମାନ 11 ତାରିଖରୁ ଆରମ୍ଭ ହେବାକୁ ଯାଉଛି ପାର୍ଲାମେଣ୍ଟରେ, ତା ଦେହରେ ବିଜୁ ଜନତା ଦଳର ଯେଉଁ ଆଭିମୁଖ୍ୟ ଏବଂ ବିଜୁ ଜନତା ଦଳର ଯେଉଁ ପ୍ରସଙ୍ଗ ସବୁ ଉଠାଇବାର ଅଛି ଓଡ଼ିଶା ସଂକ୍ରାନ୍ତରେ, ସେ ବିଷୟରେ ବିସ୍ତୃତ ଭାବରେ ଆଲୋଚନା ହେଲା ଏବଂ ଯାହା ଆମ ଭିତରେ ଆଲୋଚନା ହେଇକି ନିଷ୍ପତ୍ତି ହେଲା କି ମୁଖ୍ୟତଃ ପ୍ରଥମ ଯେଉଁଟା ଇଏ ଶୀତକାଳୀନ ଅଧିବେଶନ ଆମ ଦଳ ତରଫରୁ ସାଂସଦମାନେ ଦି ହାଉସ୍ରେ, ରାଜ୍ୟସଭା ଏବଂ ଲୋକସଭାରେ ଉଠାଇବେ, ସେଟା ହେଉଛି ପ୍ରଥମ ହେଉଛି ସ୍ପେଶାଲ କାଟେଗୋରୀ ଷ୍ଟେଟ୍, ଯେଉଁଟା ବହୁତ ଦିନ ହେଲା ଆମ ଡିମାଣ୍ଡ ରହିଆସିଛି ଏବଂ ସ୍ପଷ୍ଟ ଭାବରେ ଆମକୁ ମଧ୍ୟ କେନ୍ଦ୍ର ସରକାର ବାରମ୍ବାର କହୁଛନ୍ତି ଏଇଟା ଦେଇ ହେବ ନାହିଁ। କିନ୍ତୁ ସମୟ ଥିଲା ଯେତେବେଳେ ଦେଇ ହେଉଥାନ୍ତା। ଏଇ କେନ୍ଦ୍ର ସରକାର ନୀତି ଆୟୋଗର ନିୟମ ଆସିଲା ପରେ ସେ ମନା କରୁଛନ୍ତି ସେ ନିୟମର ଆଳକୁ କି ଏଟାକୁ ଦେଇ ହେବନି। ଆମ ଦାବି ରହିବ, ଯଦି ଆପଣ ନିୟମକୁ ବଦଳାଇ ପାରୁଛନ୍ତି, ଆପଣ ଆମ ପାଇଁ କାହିଁ ନିୟମ ନ ବଦଳାଇବେ? ଏବଂ କେବଳ ଏ ଡିମାଣ୍ଡ ଆମର ବି ନୁହଁ, ଆହୁରି ଅନ୍ୟ ରାଜ୍ୟମାନଙ୍କର ମଧ୍ୟ ଅଛି। ତ ସେ ରାଜ୍ୟ ନେତାମାନଙ୍କ ସାଙ୍ଗରେ ମଧ୍ୟ ଆମେ କଥା ହେବୁ ଏବଂ ଏଟା ମୁଖ୍ୟ ପ୍ରସଙ୍ଗ ରହିବ। ଦ୍ୱିତୀୟତଃ, ଚାଷୀମାନଙ୍କ ପ୍ରସଙ୍ଗରେ ବିଭିନ୍ନ ସମୟରେ ବିଭିନ୍ନ ଆଲୋଚନା ହେଉଛି, ଗଣମାଧ୍ୟମଠୁ ଆରମ୍ଭ କରି ରାଜରାସ୍ତାରେ ମଧ୍ୟ ଚାଷୀମାନଙ୍କ ଆନ୍ଦୋଳନ ହେଉଛି, ଭଲ ମନ୍ଦ କଥା ହେଉଛି। ଯେଉଁ ସ୍ୱାମୀନାଥନ କମିଟି ରିପୋର୍ଟକୁ ଟୋଟାଲରେ ଲାଗୁ କରିବା ପାଇଁ ଭାରତୀୟ ଜନତା ପାର୍ଟି ତାଙ୍କ ମ୍ୟାନିଫେଷ୍ଟୋ ଲେଖିଥିଲେ କି ଦେଢ଼ ଗୁଣା ରେଟ୍ ବଢ଼େଇବେ ପ୍ରଡକ୍ସନ୍ କଷ୍ଟ ଉପରେ, ସେଟା ଅଦ୍ୟାବଧି ହେଲା ନାହିଁ। 200 ଟଙ୍କା ବଢ଼େଇକି କେନ୍ଦ୍ର ସରକାର ଅଧାରେ ରହିଗଲେ। ତ ଚାଷୀଙ୍କ ପ୍ରସଙ୍ଗକୁ ନିଶ୍ଚିତ ଭାବରେ ଆମେ ଉଠେଇବୁ ଏବଂ ଦୃଢ଼ତା ସହିତ ଉଠେଇବୁ। ତୃତୀୟ କଥା ଆମର ହେଲା କି ଆମର ଯେଉଁ ଆପଣମାନେ ସମସ୍ତେ ଜାଣିଥିବେ, କିଛି ଦିନ ତଳେ ବିଧାନସଭାରେ 33% ମହିଳା ରିଜର୍ଭେସନ୍ ବିଲ୍ ଦଳଗତ ନିର୍ବିଶେଷରେ ସର୍ବସହମତି କ୍ରମେ ପାସ୍ କରାଯାଇଛି ଏବଂ ଆମ ଦଳ ତରଫରୁ ମଧ୍ୟ ଟିମ୍ ମାନେ ଚୟନ କରାଯାଇଛି, ସାଂସଦ, ବିଧାୟକ ଏବଂ ମନ୍ତ୍ରୀମାନଙ୍କର। ସେମାନେ ବିଭିନ୍ନ ଦଳର ନେତାଙ୍କୁ ଭେଟିବେ। ସେ ସଂକ୍ରାନ୍ତରେ ମଧ୍ୟ ଆମେ ଉଭୟ ଗୃହରେ, ରାଜ୍ୟସଭା ଏବଂ ଲୋକସଭାରେ ଆମେ ସକ୍ରିୟ ହେବୁ ଏବଂ ବିଭିନ୍ନ ଦଳର ନେତାମାନଙ୍କୁ ଭେଟି ଇଏ ପ୍ରସଙ୍ଗ ନିଶ୍ଚିତ ଭାବରେ ପାର୍ଲାମେଣ୍ଟରେ ଉଠା ହେବ ଦଳ ତରଫରୁ। ଆଉ ଗୋଟେ ମୁଖ୍ୟ ପ୍ରସଙ୍ଗ ଆପଣ ନିକଟରେ ଏବେ ଘଟିଥିଲା ତିତଲି ସାଇକ୍ଲୋନ୍, ତା ଦେହରେ ଅନ୍ୟ ରାଜ୍ୟମାନଙ୍କୁ କ୍ଷୟକ୍ଷତି ପୂରଣ ପାଇଁ କେନ୍ଦ୍ର ସରକାର ପଇସା ଦେଲାବେଳେ ଓଡ଼ିଶା ସରକାରଙ୍କୁ ଦେଲେନି। ତାଙ୍କ ଟିମ୍ ଆସିଲେ, ଏଠି ପ୍ରଶଂସା କଲେ। ତାଙ୍କ ଯେଉଁ ଆପାତ ସନ୍ଦେଶ ଅଛି ତା ଦେହରେ ମଧ୍ୟ ଓଡ଼ିଶା ସରକାରଙ୍କର କାର୍ଯ୍ୟକଳାପକୁ ମଧ୍ୟ NDRF ତରଫରୁ ମଧ୍ୟ କୁହାଗଲା ଏବଂ ଏଠି ସ୍ଥାନୀୟ ପଲିଟିକାଲ ଲୋକମାନେ ଯେଉଁ କଥା ଉଠେଇଲେ ଏବଂ ନେତା ଆସିଲେ କଥା କହିଲେ, କିନ୍ତୁ ପୁନର୍ବାର ଓଡ଼ିଶାକୁ ଅଣଦେଖା, ଓଡ଼ିଶା ସ୍ୱାର୍ଥକୁ ଅଣଦେଖା, ଓଡ଼ିଶାକୁ ଅଣଦେଖା। ତ ଇଏ ପ୍ରସଙ୍ଗ ମଧ୍ୟ ନିଶ୍ଚିତ ଭାବରେ ଆମେ ଉଠେଇବୁ। ଅନୁରୂପ ଭାବରେ ତାପରେ ଆପଣ ଦେଖିବେ ତଫସିଲଭୁକ୍ତ ଜାତି ଅର୍ଥାତ୍ ସେଡ୍ୟୁଲ୍ କାଷ୍ଟ ପିଲାମାନଙ୍କ ଷ୍ଟାଇପେଣ୍ଡ ପାଖାପାଖି ରାଜ୍ୟ ସରକାର ପାଉଥିଲେ 220 କୋଟି ଟଙ୍କା, ତାକୁ କେନ୍ଦ୍ର ସରକାର କମେଇ ଦେଇକି 30ରୁ 40 ନେଇ ଆସିଛି, ଯେଉଁଟାକି ନିଶ୍ଚିତ ଭାବରେ ଅମାନବିକ ଏବଂ ତଫସିଲଭୁକ୍ତ ଜାତି ପାଇଁ ଏଇଟା ଗୋଟେ ପ୍ରତାରଣା। ତ ଇଏ ପ୍ରସଙ୍ଗ ମଧ୍ୟ ଆମେ ଅନ୍ୟତମ ଭାବରେ ଉଠାଇବୁ। ଠିକ୍ ସେଇଭଳି ଭାବରେ ଅନ୍ୟତମ ଓଡ଼ିଆ ବରପୁତ୍ର, ଓଡ଼ିଶାର ବରପୁତ୍ର ବକ୍ସି ଜଗବନ୍ଧୁ ବିଦ୍ୟାଧରଙ୍କ ନାଁରେ ଆମେ ଟ୍ରେନ୍ ଚାଳନା କଥା କହିଥିଲୁ। ସେ ସଂକ୍ରାନ୍ତରେ ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି ଫଇସଲା କେନ୍ଦ୍ର ସରକାର କଲେ ନାହିଁ। ସେ ସଂକ୍ରାନ୍ତରେ ମଧ୍ୟ ତାଙ୍କୁ ଉଠାଇବୁ। ଏବଂ ସବୁଯାକ ତାର ପ୍ରମୁଖ କଥା ହେଉଛି କି ତାଙ୍କର ଯେଉଁ ସଂଗ୍ରାମ ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆର ପ୍ରଥମ ସଂଗ୍ରାମ ଥିଲା ବୋଲି ଏପର୍ଯ୍ୟନ୍ତ ଯେଉଁଟା କେନ୍ଦ୍ର ସରକାର ମଧ୍ୟ କହିଲେ, ସେ ସଂକ୍ରାନ୍ତରେ ମଧ୍ୟ କୌଣସି ମାନ୍ୟତା ଏପର୍ଯ୍ୟନ୍ତ ମିଳିଲା ନାହିଁ। ସେଇଭଳି ଅନୁରୂପ ଭାବରେ ଯେଉଁ କେନ୍ଦୁଲି ତୋଳାଳି ଅଛନ୍ତି ଓଡ଼ିଶାରେ, ତାଙ୍କର ଗୋଟେ ବୃହତ୍ତମ ପ୍ରସଙ୍ଗ ରହିଛି ଏବଂ ତାଙ୍କୁ GSTରେ 16 18% ହାରରେ ଇଣ୍ଟରେଷ୍ଟ ଦେବାକୁ ପଡ଼ୁଛି, ଯେଉଁଟାକି ଆମ ଡିମାଣ୍ଡ ରହୁଛି କି 5%କୁ ତା ଖସାଯାଉ। ତା ଦେହରେ ବହୁତ ଜନଜାତି ଆଦିବାସୀମାନେ ବହୁତ ଉପକୃତ ହେବେ ଏବଂ ଏଇଟା ଗୋଟେ ମାଇନର ଫରେଷ୍ଟ ପ୍ରଡ଼କ୍ଟ ହେଇଥିବା ହେତୁ ବହୁତ ଲୋକ ୟା ଭିତରେ ୟା ଉପରେ ଜୀବନଯାପନ କରୁଛନ୍ତି। ଇଏ ସଂକ୍ରାନ୍ତରେ ମଧ୍ୟ ଆମେ ସ୍ୱର ଉତ୍ତୋଳନ କରିବୁ। ରେଲୱେ କ୍ଷେତ୍ରରେ ମଧ୍ୟ ବାରମ୍ବାର କୁହାଯାଉଛି ଅଧିକା ପଇସା ଦିଆହେଉଛି, କିନ୍ତୁ କାମର ଗତି ହେଉଛି କଚ୍ଛପ। ଇଏ ସଂକ୍ରାନ୍ତରେ ମଧ୍ୟ ଆମେ ଆମ ତରଫରୁ ପ୍ରସଙ୍ଗ ଉଠେଇବୁ ବୋଲି ନିଷ୍ପତ୍ତି ନେଇଛୁ। ଏବଂ ତା ସାଙ୍ଗେ ସାଙ୍ଗେ ସର୍ବଶେଷରେ ମୁଖ୍ୟ ପ୍ରସଙ୍ଗ ଭିତରେ ଯେଉଁ ଆମର ମହାନଦୀ ପୋଲାବରମ ଇସ୍ୟୁ, ଯେଉଁଭଳି ଭାବରେ ବର୍ତ୍ତମାନ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ପୋଲାବରମ ଉପରେ ଏବଂ ମହାନଦୀ ଟ୍ରିବ୍ୟୁନାଲ ହେଇସାରିଲା ପରେ ମନ୍ଥର ଗତି କାହିଁକି, ଓଡ଼ିଶା ସ୍ୱାର୍ଥ କିଭଳି ଭାବରେ ରକ୍ଷା ହେବ, ସେ ସଂକ୍ରାନ୍ତରେ ଆମେ ସଚେତନ ହେବୁ ଏବଂ ସରକାରଙ୍କୁ ମଧ୍ୟ ସେ ସଂକ୍ରାନ୍ତରେ ପ୍ରଶ୍ନ ପଚାରିବୁ ଏବଂ ଟ୍ରିବ୍ୟୁନାଲର ପ୍ରୋଗ୍ରେସ୍ କେତେ ସେ ସଂକ୍ରାନ୍ତରେ ମଧ୍ୟ ସାଂସଦ ଦଳ ତରଫରୁ ଆମେ ମଧ୍ୟ ସରକାରଙ୍କ ଉପରେ ଚାପ ରଖିବୁ।
ସାର୍, ଆଉ ଗୋଟେ ପ୍ରଶ୍ନ ହେଉଛି, ବେଲଟିକୁ ନେଇକି ମେନକା ଗାନ୍ଧୀ କାଲି
ଅଲଗା ପ୍ରସଙ୍ଗ ସବୁ
ମେନକା ଗାନ୍ଧୀ
ନବୀନଙ୍କୁ ଚିଠି ଲେଖିଛନ୍ତି, ସେଟା ଧର୍ମେନ୍ଦ୍ର ରାଜନାଥ ଲେଖିଛନ୍ତି। କଂଗ୍ରେସ କହୁଛି ଯେ ଏଇଟାକୁ ନେଇକି ଗୋଟେ ରାଜନୀତିର କେନ୍ଦ୍ର, ରାଜନୀତି ପ୍ରସଙ୍ଗ ହେବା।
ଦେଖନ୍ତୁ, ଇଏ ପ୍ରଶ୍ନ ଆମକୁ ନ ପଚାରି ଧର୍ମେନ୍ଦ୍ର ବାବୁଙ୍କୁ ପଚାରିବା ଉଚିତ। ଗୋଟେ ଅଘଟଣ ଘଟିଛି ଢେଙ୍କାନାଳ ଜିଲ୍ଲାରେ, ସରକାର ସଚେତନ ଅଛନ୍ତି, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। କେନ୍ଦ୍ର ସରକାର ହୁଅନ୍ତୁ ବା ଯେକୌଣସି ଏଜେନ୍ସି ହେଉ, ଯେଉଁମାନେ ୟା ଭିତରେ ସମ୍ପୃକ୍ତ ଅଛନ୍ତି ଏବଂ ଏଭଳିଆ କାର୍ଯ୍ୟ କରିଛନ୍ତି ତାଙ୍କ ଭିତରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆଇନଗତ ଭାବରେ କରାଯିବା ଉଚିତ। ଏଇଟା ରାଜ୍ୟ ସରକାରଙ୍କ ଷ୍ଟାଣ୍ଡ ରହିଛି, ନୀତି ମଧ୍ୟ ରହିଛି। ତାକୁ ଯଦି କୌଣସି ରାଜନୈତିକ ଦଳ ତାକୁ ରାଜନୀତିକରଣ କରିବା ପାଇଁ ଚାହୁଁଛନ୍ତି ସେ ତାଙ୍କର ଇଚ୍ଛା, କିନ୍ତୁ ରାଜ୍ୟ ସରକାର ତାଙ୍କର କର୍ତ୍ତବ୍ୟ ପାଳନ କରିବେ ଏବଂ ଯେଉଁମାନେ ୟା ଦେହରେ ସମ୍ପୃକ୍ତ ଅଛନ୍ତି ନିଶ୍ଚିତ ଭାବରେ ତାଙ୍କ ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ମେନକା ଗାନ୍ଧୀ ସ୍ପଷ୍ଟ ଭାବରେ କହିଛନ୍ତି ସରକାର ଫେଲ୍ ମାରିଛନ୍ତି, କାରଣ ଢେଙ୍କାନାଳର 10 କିଲୋମିଟର।
ଆଜ୍ଞା, ସରକାର ଫେଲ୍ ମାରିଛନ୍ତି କହିଦେବାଟା ମେନକା ଗାନ୍ଧୀ ଦିଲ୍ଲୀରେ ବସି କଥାଟା ବାହାର କଲା କିଏ, ଧରିଲା କିଏ, କାର୍ଯ୍ୟାନୁଷ୍ଠାନ କରୁଛି କିଏ? ଓଡ଼ିଶା ପୋଲିସ କରୁଛି ନା କେନ୍ଦ୍ର ସରକାର କିଏ ଆସି କରୁଛି? ନା ଓଡ଼ିଶା ସରକାର ଜାଣିନଥିଲେ କେନ୍ଦ୍ର ସରକାର ଯଦି ଟିପ୍ପଣୀ ଦେଇଥାନ୍ତେ ତାହେଲେ ଏ କଥା କହିବାଟା ଶୋଭା ପାଇଥାନ୍ତା। ଯଦି ରାଜ୍ୟ ସରକାର ନଜରକୁ ଆସିଲା, ରାଜ୍ୟ ସରକାର ତାପରେ ପଦକ୍ଷେପ ନେଉଛନ୍ତି, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ, ତାପରେ ଆପଣ ବୁଲି ଆସିକି ଚିଠି ଲେଖିଦେଇ କହୁଛନ୍ତି ଏଟା ରାଜ୍ୟ ସରକାର ଫେଲ୍ ହେଇ, ତାହେଲେ ଆପଣ କ'ଣ କରୁଥିଲେ ତାହେଲେ? ହଁ, ଆପଣ ଯଦି ଆମକୁ ତାଗିଦ କରିଥାନ୍ତେ ଆପଣଙ୍କୁ ଏଠି ଏଇଆ ହେଉଛି ଆପଣ କ'ଣ କରୁଛନ୍ତି, ତାହେଲେ ଏ କଥାଟା ଶୋଭା ପାଇଥାନ୍ତା। କେବଳ ଖାଲି ମାନେ କଥା କହିବା ପାଇଁ କଥା କହିବା, ଗଣମାଧ୍ୟମରେ ଟିପ୍ପଣୀ ରଖିବାଟା ଏଇଟା ଭାରତୀୟ ଜନତା ପାର୍ଟିର ଗୋଟେ ଅଭ୍ୟାସ ହେଇଗଲାଣି।
ସାର୍, 33% ମହିଳା ସଂରକ୍ଷଣ ପ୍ରସଙ୍ଗରେ ବିଜୁ ଜନତା ଦଳ ଅନ୍ୟ ରାଜନୈତିକ ଦଳ ସହ ଆଲୋଚନା କରିବ, ସହମତି ଆଣିବ ନା ଗୃହରେ ଉଠାଇବା ପାଇଁ ମଧ୍ୟ ଚେଷ୍ଟା?
ଆଜ୍ଞା, ସହମତି ପାଇଁ ସମସ୍ତ ଦଳର ସଭାପତିମାନଙ୍କୁ ଭେଟିବୁ, ଦଳର ନେତାଙ୍କୁ ଭେଟିବୁ, ତାଙ୍କ ମୁଖ୍ୟମନ୍ତ୍ରୀମାନଙ୍କୁ ଭେଟିବୁ, ତାଙ୍କ ସାଂସଦ ଦଳର ଯେଉଁମାନେ ନେତା ରହିଲେ ତାଙ୍କୁ ମଧ୍ୟ ଭେଟିବୁ ଏବଂ ଆମ ତରଫରୁ ମଧ୍ୟ ଉଠେଇବୁ।
କେମିତି ଫୋରମ୍ କ'ଣ ରହିବ?
ଫୋରମ୍ ଆଜ୍ଞା ପାର୍ଲାମେଣ୍ଟ ପ୍ଲସ୍ ଆପଣଙ୍କର ଦଳ ସଭାପତି ତାଙ୍କର ପାର୍ଲାମେଣ୍ଟରେ ବସୁନଥିବେ ନା?
ବିଲ୍ଟାକୁ ଆଣିବାକୁ ଚେଷ୍ଟା କରାଯିବ ନା?
ବିଲ୍ ତ ରାଜ୍ୟସଭାରେ ଅଲରେଡ଼ି ପାସ୍ ହେଇଛି, ଲୋକସଭାରେ ଅଛି ଏବଂ ଆପଣ ଜାଣିବା ଦରକାର ମହିଳା ସଂରକ୍ଷଣ ବିଲ୍ରେ ଏଇଟା ଭାରତୀୟ ଜନତା ପାର୍ଟି ଯିଏ ବର୍ତ୍ତମାନ ସରକାରରେ ଅଛନ୍ତି, ମାନ୍ୟବର ପ୍ରଧାନମନ୍ତ୍ରୀ ଯିଏ ବାରମ୍ବାର କଥା କହୁଛନ୍ତି, ତାଙ୍କର ଇସ୍ତାହାରରେ ମଧ୍ୟ ଅଛି କି ଆମେ ସରକାରକୁ ଆସିଲେ ଏଇଟା କରିବୁ। ଆମେ ଏପର୍ଯ୍ୟନ୍ତ ଅପେକ୍ଷା କରୁଥିଲୁ ଆପଣ କରୁଛନ୍ତି କରୁନାହାନ୍ତି। ତେଣୁକରି ଆମେ ଲାଷ୍ଟରେ ଆସିକି ଆପଣଙ୍କୁ ପଚାରୁଛୁ ଆପଣ କ'ଣ କଲେ, ଆସନ୍ତୁ ସାମ୍ନା କରିବା। ଜନସଂଖ୍ୟାର 50 ଭାଗ ସେମାନେ, ଏବଂ ତାକୁ ଆପଣ ପ୍ରତିଶ୍ରୁତି ରକ୍ଷା ଦେଇଥିଲେ ଆପଣଙ୍କ ନିଜ ଇସ୍ତିହାରରେ 2014 ଇଲେକ୍ସନରେ, କ'ଣ ହେଲା ଆପଣଙ୍କ ପ୍ରତିଶ୍ରୁତି?
ଆଜି ଭିଏସ୍ପି ସାରା ଦେଶରେ
ସାର୍, 10 ତାରିଖରେ ବୈଠକ ବସୁଛି ଆଣ୍ଟି କଂଗ୍ରେସ ନା ସରି ଆଣ୍ଟି ବିଜେପି ବିରୋଧୀ ଦଳମାନଙ୍କର ମେଣ୍ଟ ଦିଲ୍ଲୀରେ। ବିଜୁ ଜନତା ଦଳ ଯୋଗଦାନ ବିଷୟରେ ସେ ବିଷୟରେ କିଛି ସୂଚନା ଅଛି?
ନା, ଆମ ପାଖରୁ ସେମିତି କୌଣସି ଦଳ ତରଫରୁ ଖବର ଆସିନି। ଆମେ ଆମର ଯାହା ଆଜି ଦଳର ବୈଠକ ନିଷ୍ପତ୍ତି ନେଲୁ, ଆମେ ସେଇ ହିସାବରେ ଚାଲିବୁ।
ଭିଏସ୍ପି ପକ୍ଷରୁ ସାରା ଦେଶରେ ଆନ୍ଦୋଳନ କରାଯାଉଛି ଏବଂ ଯାତ୍ରା ଆରମ୍ଭ କରାଯାଉଛି, ତାକୁ କେମିତି?
ଦେଖନ୍ତୁ, ଏଟାକୁ ଯେହେତୁ ସାଧାରଣ ନିର୍ବାଚନ ଆସୁଛି ଆଉ 3 ମାସ, ତେଣୁକରି ପୁନର୍ବାର ଇଏ ପ୍ରସଙ୍ଗକୁ ସାମ୍ନାକୁ ଆଣିକି ଭୋଟ ପୋଲାରାଇଜେସନ୍ କରିବା ପାଇଁ ଭାରତୀୟ ଜନତା ପାର୍ଟିର ଏଇଟା ଆଉ ଏକ ପ୍ରୟାସ। ଆପଣ ତାକୁ ଇଏ ଚିତ୍ରରେ ସ୍ପଷ୍ଟ ଦେଖିବା ଦରକାର। କାହିଁକି 4.5 ବର୍ଷ କ'ଣ 4 ବର୍ଷ 8 ମାସ ହେଇଗଲା, ଆପଣ କେଉଁଠି ଥିଲେ, କ'ଣ କରୁଥିଲେ? ଏ ଯେମିତି ନିର୍ବାଚନ ଆସିଲା ଆପଣ ଏଭଳି ପ୍ରସଙ୍ଗ ଆଣିକି ଲୋକଙ୍କ ପାଖରେ ଥୋଇକି ଆପଣ ଭୋଟ ପୋଲାରାଇଜ୍ କରିବା, ଅର୍ଥାତ୍ ଆପଣ ବେସିକାଲି ଇଏ ସମସ୍ୟାକୁ ରାଜନୀତିକରଣ କରିବା ପାଇଁ ଚାହାନ୍ତି।
ନିହାତି ରୂପେ ଯାହାକି ଶୀତକାଳୀନ ଅଧିବେଶନ ପାର୍ଲାମେଣ୍ଟର ଆରମ୍ଭ ହେଉଛି ଏବଂ ସେହାକୁ ନେଇ ଲୋକସଭା ରାଜ୍ୟସଭାରେ ବିଜେଡି କେଉଁ କେଉଁ ପ୍ରସଙ୍ଗ ସବୁ ସେଠାରେ ଉଠାଇବ ତାକୁ ନେଇ ବୈଠକ ବସିଥିଲା ଏବଂ ବୈଠକ ଶେଷ ହୋଇଛି। ଏବଂ ପ୍ରତାପ ଦେବ ମଧ୍ୟ ଯାହା କହୁଥିଲେ ଯେ କେଉଁ କେଉଁ ପ୍ରସଙ୍ଗକୁ ନେଇ ସେଠାରେ ଉଠାଯିବ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା, ଯାହାକି ଆମେ ପୂର୍ବରୁ ମଧ୍ୟ ଏହା ଆଲୋଚନା କରିଦେଇଛୁ, ଏବଂ ଚାଷୀମାନଙ୍କୁ ନେଇ ମଧ୍ୟ ପ୍ରସଙ୍ଗ ଉଠାଯିବ, ତା ସହିତ ତିତଲି କ୍ଷୟକ୍ଷତି ନେଇ ମଧ୍ୟ କ୍ଷତିପୂରଣ ନେଇ ମଧ୍ୟ ଆଲୋଚନା କରାଯିବ ଏବଂ ଓଡ଼ିଶାର ବରପୁତ୍ର ବକ୍ସି ଜଗବନ୍ଧୁଙ୍କ ନାଁ ଟ୍ରେନ୍ ଚଳାଚଳ ହେଉ କିମ୍ବା ରେଲୱେ କ୍ଷେତ୍ରରେ ଏନେଇ ସମସ୍ତ ପ୍ରସଙ୍ଗକୁ ନେଇ ଆଲୋଚନା ମଧ୍ୟ କରାଯାଇଛି। ଲକ୍ଷ୍ମୀଧର ମଧ୍ୟ ଆମ ସହିତ ରହିଛନ୍ତି ବର୍ତ୍ତମାନ ସିଧାସଳଖ। ଲକ୍ଷ୍ମୀଧର, ପ୍ରତାପ ଦେବ ଯାହା କହୁଥିଲେ ଯେ ଯେଉଁ ସବୁ ପ୍ରସଙ୍ଗ ଉଠାଯିବ ଲୋକସଭା ହେଉ ରାଜ୍ୟସଭାରେ, କିନ୍ତୁ କେନ୍ଦ୍ର ସରକାର ସେ ପ୍ରସଙ୍ଗ ପ୍ରତି କେତେ ଧ୍ୟାନ ଦେବେ ତାହା ସବୁଠାରୁ ଏକ ବଡ଼ ପ୍ରଶ୍ନ ରହିଛି।
ନିଶ୍ଚୟ ବଡ଼ ପ୍ରଶ୍ନ ହେବ, କାରଣ ବିଜେଡି ତରଫରୁ ସମ୍ପୂର୍ଣ୍ଣ ରଣନୀତି ପ୍ରସ୍ତୁତ କରାଯାଇଛି। ଯାହା ପ୍ରତାପ ସୂଚନା ଦେଲେ ତାଙ୍କର ଗୋଟିଏ ହିଁ ଜଣାପଡ଼ୁଛି ଯେ ସ୍ୱତନ୍ତ୍ର ରାଜ୍ୟ ପାଇଁ ପ୍ରସଙ୍ଗ ଏବଂ ମହିଳା ସଂରକ୍ଷଣ ବିଲ୍, ଏହାକୁ ହିଁ ବେଶୀ ଦାବି କରାଯିବ। କାରଣ କିଭଳି ଭାବେ ରାଜନୈତିକ ଫାଇଦା ନିଆଯିବ, କାରଣ ଆଜି ଶୀତକାଳୀନ ଅଧିବେଶନ ହେଉଛି, ଗୁରୁତ୍ୱପୂର୍ଣ୍ଣ ଅଧିବେଶନ, ନିର୍ବାଚନ ବର୍ଷ, ଏଠି ହିଁ ସବୁ ଦଳକୁ, କାରଣ ଆପଣ ପୂର୍ବରୁ ଦେଖିଥିବେ କିଭଳି ଭାବେ ରାଜ୍ୟର ସମସ୍ତ ମୁଖ୍ୟମନ୍ତ୍ରୀ, 7ଟି ନ୍ୟାସନାଲ୍ ପାର୍ଟି, 15ଟି ରିଜନାଲ୍ ପାର୍ଟି, ଏ ସମସ୍ତଙ୍କୁ ସହଯୋଗ ଲୋଡ଼ାଯାଇଛି ବିଜେଡି ତରଫରୁ। ସେଭଳି ପ୍ରସଙ୍ଗକୁ କିଭଳି ଭାବେ ଗୁରୁତ୍ୱପୂର୍ଣ୍ଣ ଭାବେ ଉଠାଯିବ ଏବଂ କିଭଳି ଭାବେ ରାଜ୍ୟର ସ୍ୱାର୍ଥ ରକ୍ଷା ହୋଇପାରିବ, ତା ସହିତ ଯେଉଁ କୃଷି ଓ କୃଷକ ପ୍ରସଙ୍ଗ କିଭଳି ଭାବେ ସ୍ୱାମୀନାଥନ କମିଟି।